ଆପଣ ଥରେ ଭାବିଲେ, ଆପଣ ଗହଳି ରାସ୍ତାରେ ଯାତାୟାତ କରୁଛନ୍ତି, ଠିକ୍ ସେହି ସମୟରେ ରାସ୍ତା ଉପରେ ଜଣେ ମଙ୍ଗୁଳା କନ୍ୟା ବସି କାନ୍ଦୁଛି, ତେବେ ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେବ କି ନାହିଁ? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଲକ୍ଷ୍ନୌରେ। ହାତରେ ମେହେନ୍ଦି, ଗଳାରେ ମଙ୍ଗଳସୂତ୍ର, ନୂଆ ଶାଢ଼ୀ ସହ ସମ୍ପୂର୍ଣ୍ଣ କନ୍ୟା ବେଶରେ ସଜେଇ ହୋଇ ରାସ୍ତା କଡ଼ରେ ବସି ବରକୁ ଅପେକ୍ଷା କରିଥିଲା କନ୍ୟା। ହେଲେ କନ୍ୟାଟିର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଇଛନ୍ତି ବରପକ୍ଷ। ବରପକ୍ଷ ଖବର ଦେଇଛନ୍ତି କି ବର ଏବେ ଅନ୍ୟ ଜଣେ ଝିଅକୁ ଧରି ଫେରାର ହୋଇଯାଇଛି। ଉତ୍ତରପ୍ରଦେଶ ହମୀରପୁର ଜିଲ୍ଲାରେ ଏଭଳି ଘଟଣା ଘଟିଛି। ବାପ ଛେଉଣ୍ଡ ଅନିତାର ବାହାଘର ରାହୁଲ ବର୍ମାଙ୍କ ସହ ଠିକ୍ ହୋଇଥିଲା। ନିର୍ବନ୍ଧ ବି ସରିଥିଲା, କେବଳ ବାକି ଥିଲା ହାତଗଣ୍ଠି ପଡ଼ିବା, ବାସ୍। ବାହାଘର ଦିନ ବରଘର ପକ୍ଷରୁ ଖବର ଆସିଲା କି ବର ଅନ୍ୟ ଜଣେ କନ୍ୟାକୁ ଧରି ଫେରାର ହୋଇଯାଇଛି। ଏହା ଶୁଣିବା ପରେ ଏବେ ରାସ୍ତା କଡ଼ରେ ବସି କାନ୍ଦୁଛି ମଙ୍ଗୁଳା କନ୍ୟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।